ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମନୀଷା ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ମାନେ ସ୍ପେଶାଲ୍ ଡେ। ତ ଆଜି ବନୁଛି ଆମ ଘରେ ଭେକ୍ଟି ମାଛ ତରକାରୀ। ତ ଭେକ୍ଟି ମାଛ ମୁଁ କେବେ ବି ଆଉ ଥରେ, ମାନେ ଆଗରୁ କେବେ ବି ଟ୍ରାଏ କରିନି, କିନ୍ତୁ ଖାଇଛି। ବହୁତ ଟେଷ୍ଟି ମାଛ ଆଉ ତା ଦେହରେ ବହୁତ କଣ୍ଟା କମ୍ ଥାଏ ଆଉ ବଢ଼ିଆ ଲାଗେ। ତ ଚପ୍ ତ ଖାଇବାକୁ ମସ୍ତ ଲାଗେ, କିନ୍ତୁ ମାନେ ଫିସ୍ ଫ୍ରାଏ, କିନ୍ତୁ ମୁଁ କେବେ ତାର ତରକାରୀ ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଆଉ ଯଦି ଭଲ ଲାଗିଲା, ତାହେଲେ ଆପଣମାନଙ୍କୁ କହିବି, ଆପଣମାନେ ବି ବନେଇବେ। ତ ଚାଲନ୍ତୁ, ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ହଁ, ତା ପୂର୍ବରୁ କହିଦେଉଛି, ଆଜି ଆପଣମାନଙ୍କ ଘରେ ମାନେ ସଣ୍ଡେରେ କ'ଣ କ'ଣ ହେଇଛି ସ୍ପେଶିଆଲ୍, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ, ମାଛର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆସିକି 12ଟା ବାଜିଲାଣି, ବନେଇବି କେତେବେଳେ, ଖାଇବୁ କେତେବେଳେ? ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ମାଛ ଗୁଡ଼ାକୁ ଥାଳିରେ ବାହାର କରିଦେଲିଣି। ଆକୁ ଏବେ ବଢ଼ିଆ ସେ ପାଣିରେ ଧୋଇଦେବି। ତ ଦେଖନ୍ତୁ, ଏଇଟା ହେଉଛି ଭେକ୍ଟି ମାଛ, ବହୁତ ବଢ଼ିଆ ମାଛ। ଆଉ ଆକୁ ପାଣିରେ ଏବେ ଧୋଇ ଦେଉଛି, ତାପରେ ଆକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, ମାଛ ଗୁଡ଼ାକୁ ବଢ଼ିଆ ସଫା କରିଦେଇଛି। ଆକୁ ଗୋଟେ ଗୋଟେ କରିକିନା ଏବେ ଥାଳିରେ କାଢ଼ିଦେବି ଆଉ ମ୍ୟାରିନେଟ୍ କରିବି। ମୋତେ ମାଛ ଏତେ ପସନ୍ଦ ଲାଗେନି, କିନ୍ତୁ ମୁଁ ଏଇ ମାଛ ଦେଖିକିନା ଆଉ ଟେଷ୍ଟ କରିକିନା ମୋର ପୁରା ଲୋଭ ହେଇଗଲାଣି ମାଛ ଉପରେ। ଆଉ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ ଏଇ ମାଛ, ଯଦି ମିଳୁଛି ଆପଣଙ୍କ ଏରିଆରେ।
ଲାଞ୍ଜରେ ଏଇଠି ଗୋଟେ କଟ୍ଟେ ଦିଆହେଇଛି ଝୋଳ ପଶିବ ବୋଲି।
ତ ଚାଲନ୍ତୁ, ମାଛ ମ୍ୟାରିନେଟ୍ ଆରମ୍ଭ କରିବା। ଏଠି ଲୁଣ ପଡ଼ିଗଲା 2 ଚାମଚ ଭଳିଆ, ଆଉ ତାପରେ ପଡ଼ିବ ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ। ଯେହେତୁ ଏଇ ମାଛଟା ଟିକେ ଆଇଁଷିଆ ଲାଗେ, ତ ୟା ପାଇଁ ମୁଁ ପକାଉଛି ଦହି।
ହଳଦୀ।
ଆପଣମାନେ ଚାହିଁଲେ ଲେମ୍ବୁ ବି ପକାଇ ପାରିବେ। ତ ମୋ ପାଖରେ ଦହି ଥିଲା, ତ ମୁଁ ଦହି ପକାଇ ଦେଇଛି। ତ ଏଠି ଦେଖନ୍ତୁ, ହଳଦୀ 2 ଚାମଚ ପକାଇ ଦେଇଛି, ବଡ଼ 2 ଚାମଚ। ଆଉ ତାପରେ ଟିକେ ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା, ଯେଉଁଗୁଡ଼ା କି ମାନେ ହଳଦୀ ଆଉ ଲୁଣକୁ ମାଛରେ ଚିପକେଇକି ରଖିବାରେ ସାହାଯ୍ୟ କରେ। ତ ଏଇଠି ଆଉ ଟିକେ ହଳଦୀ ପକାଇ ଦେଇଛି ମୁଁ, କାହିଁକିନା ଟିକେ କମ୍ ଲାଗିଲା ମୋତେ ହଳଦୀ, ତ ଆଉ ଟିକେ ହଳଦୀ ପକାଇ ଦେଇଛି। ତାପରେ ମୁଁ ଏଥିରେ ସୋରିଷ ତେଲ ପକାଇକି ଆଉ ଦହି ପକାଇକି ବଢ଼ିଆ ସେ ଆକୁ ମ୍ୟାରିନେଟ୍ କରିବି। ତ ମ୍ୟାରିନେଟ୍ କରିବାର ବି ମାନେ ପ୍ରୋସିଜର୍ ଅଛି କି ମାନେ ମାଛକୁ କି ଯାହା ବି ଚିକେନ୍ କରୁଛନ୍ତି, ତ ଭଲସେ ଗୋଳେଇବେ। ମାନେ ଆମେ ହଡ଼ବଡ଼ରେ ଗୋଳେଇ ଦେଇକି ଏମିତି ରଖିଦେଉ, କିନ୍ତୁ ନା, ସେମିତି କରିବେନି। ପୁରା ବଢ଼ିଆ ସେ ସବୁ ପିସ୍ରେ, ମାଛରେ ସବୁ ପିସ୍ରେ ମ୍ୟାରିନେଟ୍ର ମସଲା ଲାଗିବାର ଅଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ ପିସ୍ରେ ପୁରା ମ୍ୟାରିନେଟ୍ କରୁଛି ବଢ଼ିଆ ସେ। ଦେଖନ୍ତୁ, ବଢ଼ିଆ ସେ ମାନେ ମାଲିସ ଦେଇଦେବେ, ମାଛ ହଉ କି ମାଂସ ହଉ, ତାକୁ ଗୋଟେ ଗୋଟେ ମାଲିସ ଦେଇଦେବେ। ତାପରେ ଆକୁ ଘୋଡ଼େଇକି ରଖିଦେବେ। ତ ମୁଁ ଏଇଠି ଆଳୁ ବି ନେଇଯାଇଛି, ଛୋଟ ଛୋଟ ତିନିଟା ଆଳୁ। ଆପଣଙ୍କ ପାଖରେ ବଡ଼ ଆଳୁ ଅଛି ଯଦି ଆପଣ ନେଇପାରିବେ।
ମାଛ ମ୍ୟାରିନେଟ୍ ହେଇସାରିଲାଣି, ଆଳୁ ବି କାଟିଦେଲିଣି, ତାକୁ ଭାଜିବା ଏବେ। ଭାଜିବା ପୂର୍ବରୁ ମୁଁ ଆଗେ ମସଲା ପ୍ରିପାରେସନ୍ କରିବି। ତ ମସଲାରେ ମୁଁ ସବୁ ଜିନିଷ ଅଲଗା ଅଲଗା ବାଟିବି। ଅଦା ରସୁଣ ଅଲଗା ଅଲଗା ବାଟିବି, ଅଦାକୁ ଅଲଗା, ରସୁଣକୁ ଅଲଗା, ଆଉ ପିଆଜକୁ ଅଲଗା ବାଟିବି। ଆଉ ତାପରେ ଆପଣମାନଙ୍କୁ ଦେଖାଉଛି ମସଲା ପ୍ରିପାରେସନ୍ କରିସାରେ।
ମସଲା ପ୍ରିପାରେସନ୍ ହେଇଗଲା ପରେ ମୁଁ ଏଇଠି ତେଲ ପକାଇ ଦେଇଥିଲି କଡ଼ାରେ, ସୋରିଷ ତେଲ। ଏବେ ମୁଁ ଆଳୁ ଫ୍ରାଏ କରିବି। ଦେଖନ୍ତୁ, ଆଳୁ ଗୁଡ଼ାକୁ ବଢ଼ିଆ ସେ ଫ୍ରାଏ କରିଦେବେ ଲୁଣ ହଳଦୀ ପକାଇକିନା। 70% ସିଝେଇ ଦେବେ ଆଉ ବାକି 30% ସେ ତରକାରୀରେ ସିଝିଯିବ। ତ ମୁଁ ଏଇଠି ଆଳୁକୁ ବଢ଼ିଆ ସେ ଘୋଡ଼େଇକି ଫ୍ରାଏ କରିଦେଇଥିଲି। ଆଳୁ ଫ୍ରାଏ ବି ହେଇଗଲା, ଆକୁ ବାହାର କରିଦେଲି ଗୋଟେ ପ୍ଲେଟ୍ରେ। ଆଉ ଏବେ ପକାଇବା ମାଛ। ମାଛ ପକାଇବା ପୂର୍ବରୁ ମୁଁ ସେଇ ତେଲରେ ଆଉ ଟିକେ ସୋରିଷ ତେଲ ଆଡ଼୍ କରିଦେଲି। ଯେହେତୁ ଏଇ ତେଲ ମାଛରୁ ତେଲ ବାହାରେ, ତ ତେଲ ଟିକେ କମ୍ ଆଡ଼୍ କରିବେ, ବହୁତ ତେଲ ବାହାରେ। ମାଛ ଭାଜିଲା ବେଳେ ସବୁବେଳେ ସାବଧାନ ରହିବେ, କାହିଁକିନା ତେଲ ବହୁତ ଛିଟକି ଥାଏ। ମୁଁ ତ ବହୁତ ଥର ଆଟାକ୍ ହେଇଛି ତେଲର, ଆପଣମାନଙ୍କୁ କ'ଣ କହୁଛି। ତ ଦେଖି ଚାହିଁ ଭାଜିବେ। ଏଇ ମାଛ ବହୁତ ହି ନରମ, ମାନେ କଢ଼େଇରେ ପକାଉ ପକାଉ ସେ ପୁରା ମାନେ ନରମ ହେଇଯାଉଛି, ପୁରା ଜେଲି ଭଳିଆ ହେଇଯାଉଛି। ଖାଲି ମାନେ ଖଡ଼ିକା ବାଜିଲା ମାନେ ଖାଲି ହଲୁଥିଲା, ଭାଙ୍ଗିବାର ବହୁତ ଚାନ୍ସେସ୍ ଥାଏ। ତ ଆକୁ ବହୁତ ଯତ୍ନର ସହିତ ଓଲଟେଇବେ। ତ ଦେଖନ୍ତୁ, ମୋର ଏଇଠି ମାଛ ଗୋଟେ ପଟ ହେଇସାରିଲାଣି, ତ ମୁଁ ଆଉ ଗୋଟେ ପଟ ଆକୁ ପଲଟେଇ ଦେଲି। ଏପଟ ସାଇଡ଼୍ ବି ଆମେ ପୁରା ବ୍ରାଉନ୍ କରିକିନା ଭାଜିବା। ମୋତେ ମାଛ କଡ଼ା ଭଜା ହେଲେ ବଢ଼ିଆ ଲାଗେ। ଆଉ ଯେହେତୁ ଏ ମାଛ ଆମେ ଫିସ୍ ଫ୍ରାଏ କରିକି ଖାଇବାର ମାନେ ଇଏ ଥିଲା, ତ ମୁଁ ଟିକେ ଆକୁ କଡ଼ା ଫ୍ରାଏ କରିଥିଲି ଆଉ ତରକାରୀ ମାଛକୁ ଟିକେ ହାଲକା ଫ୍ରାଏ କରିଥିଲି। ତ ଏଇଗୁଡ଼ା ଆମେ ଭଜାରେ ଖାଇବୁ। ତ ଆକୁ ବାହାର କରିଦେଲି ଗୋଟେ ଗୋଟେ କରିକିନା। ଆପରେ ମୁଁ ଆଉଥରେ ଆଉ ଗୋଟେ ଥର ମାଛ ଭାଜିବି। ସବୁ ମାଛ ଭାଜି ସାରିଲା ପରେ ଏଇଟା ଲାଷ୍ଟ ମାଛ ଭାଜୁଛି। ପେଟି ପିସ୍ ଆଉ ମୁଣ୍ଡ, ଲାଞ୍ଜ ଏସବୁ ବି ପୁରା ଫ୍ରାଏ କରିଦେଇଥିଲି ସବୁ। ଦେଖନ୍ତୁ, ଏଠି ମୁଣ୍ଡ ଲାଞ୍ଜ ବି ଫ୍ରାଏ ହେଇଯାଇଛି, କେତେ ବଢ଼ିଆ, ପୁରା କଡ଼କଡ଼ିଆ କରିକି ଭାଜିଥିଲି। ଆଉ
ମାଛ ମୋର ଏଠି ଫ୍ରାଏ ହେଇଯାଇଛି ଆଉ ମୁଁ ମସଲା ବି ରେଡ଼ି କରିସାରିଛି। ପିଆଜ ବଟା, ରସୁଣ ବଟା, ଅଦା, ଜିରା, ଧନିଆ ଆଉ ଗୋଲମରିଚ, ଡାଲଚିନି ସବୁ ଏଥିରେ ବଟା ହେଇଯାଇଛି। ଆଉ ଦୁଇଟା ଟମାଟୋ ନେଇଛି, ବଡ଼ ବଡ଼ ଟମାଟୋ ଦୁଇଟା, ଦେଖନ୍ତୁ, ଆକୁ କାଟିଦେବା ଏବେ।
ତ ମସଲା ରେଡ଼ି ହେଇଗଲା। ଏବେ ମସଲା କଷିବା ପ୍ରିପାରେସନ୍ କରିବା। ତ ତେଲରେ ଏଇଠି ମୁଁ ଟିକେ ଫୁଟଣ ପକାଇ ଦେଇଛି, ପିଆଜ ଟିକେ ପକାଇ ଦେଇଛି, କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ ଟିକେ ପକାଇ ଦେଇଛି। ଆକୁ ବଢ଼ିଆ ସେ ଫ୍ରାଏ ହେଇଗଲା ପରେ ମୁଁ ଆଧିରେ ପକାଇଛି ପିଆଜ ବଟା। ତ ପିଆଜ ବଟା ପ୍ରଥମେ ପକାଇକି ଟିକେ ଭଲସେ କଷିଦେବେ। ତାପରେ ଆଧିରେ ଅଦା ବଟା ପକାଇବେ, ରସୁଣ ବଟା ପକାଇବେ ଆଉ ତାକୁ ବି ବଢ଼ିଆ ସେ ଫ୍ରାଏ କରିବେ। ତ ଦେଖନ୍ତୁ, ମସଲା କେତେ ବଢ଼ିଆ ହେଇଛି ଆଉ ମାନେ ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ଆଉ ଟିକେ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି ଆଉ ହଳଦୀ ପକାଇବାକୁ ଭୁଲି ଯାଇଥିଲି। ହଳଦୀ ପକାଇଛି, କିନ୍ତୁ ଆପଣମାନଙ୍କୁ ଦେଖେଇନି। ଆଉ ଏଠି ଟମାଟୋ ବି ପକାଇଦେଲି, ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ମାଛ ତରକାରୀରେ ପାଣି ଦେଇଦେଇଛି ଆଉ ଆଳୁ ବି ପକାଇ ଦେଇଛି, ଆପଣମାନଙ୍କୁ ଦେଖିବାକୁ ଭୁଲିଗଲି। ଦେଖନ୍ତୁ, ମସଲା କଷି ସାରିଲା ପରେ ମୁଁ ମାଛ ଯେଉଁ ଫ୍ରାଏ ମାଛ ହେଇଥିଲା ତାକୁ ପକାଇ ଦେଇଛି ଆଉ ପାଣି ଦେଇଦେଇଛି ଆଳୁ ପକାଇକିନା। ତ ଏବେ ଆମେ ୟାକୁ ଫୁଟିବାକୁ ଛାଡ଼ିଦେବା।
ଅଛି ଗୋଟେ ଘଣ୍ଟା।
ନା ବା, ମାନେ ଏଇଟା ପେଟ ମାଛ, ମଝି ମାଛଟା ସରିଗଲା, ନହେଲେ ଦେଖେଇଥାନ୍ତି। ଏତେ ଟେଷ୍ଟି ଏଇଟା ତା ମୁଣ୍ଡ, ଆଉ ମୁଣ୍ଡଟା ଏତେ ଟେଷ୍ଟି ହେଇଛି। ମାଛ ଥରେ ଖାଇଲେ ମଟନ୍ ଖାଇବା ଭୁଲିଯିବେ। ତ ମୁଁ ଫ୍ରାଏ ଖାଇଛି, ଫିସ୍ ଫ୍ରାଏ, କିନ୍ତୁ ଏଇଟା ହେଉଛି ଦେଖନ୍ତୁ, ମୁଁ ନିଜେ ଘରେ ଫ୍ରାଏ କରିଛି। ପୁରା ୟମି ଲାଗୁଛି। ଖାଲି ମଷ୍ଟାର୍ଡ଼ ସସ୍ଟା ଟିକେ ଅଭାବ ହେଇଗଲା, ହେଲେ ପୁରା ମଜା ଆସିଯାଇଥାନ୍ତା।
ମାଛ ତରକାରୀଟା ହେଲାଣି ନା ନାହିଁ, ଚାଲନ୍ତୁ ଦେଖିବା। ଢାଙ୍କୁଣୀଟା ଉଠେଇ ଦିଏ। ବାহ, କି ତେଲ ବାହାରିଛି! ଆଉ ପାଣି ବି ପୁରା ସବୁ ବଢ଼ିଆ ସେ ଫୁଟି ଫୁଟିକିନା ମରିଯାଇଛି ଆଉ ପୁରା ତରକାରୀ ବହଳିଆ ହେଇଛି, ମସ୍ତ ଦେଖାହେଉଛି। ତାପରେ ଧଣିଆ ପତ୍ର ଟିକେ ଗାର୍ନିସିଂ କରିଦେବା। ଓହ, କ'ଣ ଦେଖାଯାଉଛି! ୟାକୁ ଖାଇବା ପାଇଁ ମୋତେ ଭୋକ ଲାଗିଲାଣି ଜୋରଦାର। ଜଲ୍ଦି ଯାଏ, ୟାକୁ ଖାଇବି।
କ'ଣ?
ହେଲିକପ୍ଟର
କାଇଁ?
ହେଲା ବାଙ୍ଗାଲୋର। ତିନିଟା ହେଲିକପ୍ଟର ଏକାଥରେ।
କୋଉ ଜାଗାରେ? ହଁ, ଦିଟା ତ।
ତିନିଟା, ତିନିଟା, ଆଉ ତା ପଛରେ।
ତ ଦିଟା ହିଁ ତ ଯାଉଛି।
ଆରେ, ତା ପଛରେ ଆଉ ଗୋଟେ ଅଛି, ଧୀରେ ଯାଉଛି, ତାକୁ ଟିକେ କମ୍।
ଓହୋ। ଟାଟା ହେଲିକପ୍ଟର। ଖରା ହଉଛି ଆଜି। ବହେ ଖରା ହଉଛି। କାଲି ବର୍ଷା ଗାଳୁଥିଲା ଏତେବେଳୁ। ହଁ, ଦେଖା ହଉଛି ପା ମତେ ଏଇଠି ପୁରା। ହଁ।
ପାଖରେ ଯାଉଛି ପୁରା।
ଏଇଠି ତ।
ଦେଖାଗଲା?
ହଁ, ଆଜି ଆମ ଛାତ ଉପରେ ଏତେ ହେଲିକପ୍ଟର ବୁଲୁଛନ୍ତି, ଦେଖଉଛି ଆପଣ। ଆଇଲା, ଏଇଟା ଦେଖ, ଏଇଟା ଆଇଲା। ଦେଖୁଛ ନା କେତେ ପାଖରେ ବୁଲୁଛନ୍ତି? ଆଉ ଗୋଟେ ଆଇଲା, ଦେଖିବା ଆସ। ଏଇଠି ରାଉଣ୍ଡ ମାରୁଛନ୍ତି। ଏଇଠି ପୁରା ରାଉଣ୍ଡ ମାରୁଛନ୍ତି। ଓ, ଏଇଟା ଆର୍ମି ବାଲାଙ୍କ ହେଲିପ୍ୟାଡ୍।
ପାଖରେ ଅଛି ନା ବାଲିଗଞ୍ଜରେ ଏୟାରପ୍ୟାଡ୍। ଏୟାରଫୋର୍ସର ଇଏଟା।
ଏଇଠି କିରିକିରି ହଉଛନ୍ତି ଖାଲି। ଦେଖ, ଆଉ ଗୋଟେ ରାଉଣ୍ଡ ମାରିକି ଆସିବେ। ଦି ରାଉଣ୍ଡ ମାରିଲେ ଏଇଠି।
ତ ହେଲିକପ୍ଟର ଦେଖିକି ପଳେଇ ଆଇଲୁ। ଭୋକ ଜୋର ଲାଗୁଥିଲା, ତ ଖାଇବା ବାଢ଼ି ଦେଇଛି, ଭାତ, ମାଛ ତରକାରୀ। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ ବାଇଟ୍ ନେଉଛି ଆଉ ଟେଷ୍ଟ କରିକି ବତାଉଛି କେମିତି ହେଇଥିଲା ତରକାରୀ। ଆଳୁ ଚକଡ଼ା ହେଇଗଲା ଭାତରେ। ମାଛ ତରକାରୀରେ ଆଳୁ ନ ପଡ଼ିଲେ ଭଲ ଲାଗେନି। ତ ଚାଲନ୍ତୁ, ମୁଁ ଟେଷ୍ଟ କରିକି ବତାଉଛି କେମିତି ହେଇଛି। ଏଇଠି ହଜବେଣ୍ଡ କହୁଛନ୍ତି ଦାରୁଣ ହେଇଛି, ଦାରୁଣ।
ବଢ଼ିଆ ହେଇଛି, ଦାରୁଣ।
ବଢ଼ିଆ ହେଇଥିଲା। ମୁଁ ବି ଏଇଠି କହୁଛି, ଭଏସ୍ ଓଭର୍ ଦେଉଛି। ମୁଁ ବି ସେଠି କହି କହିକି ଖାଉଥିଲି କି ବଢ଼ିଆ ଲାଗୁଛି ମାଛ ତରକାରୀ।
ବହୁତ ୟମି ହେଇଥିଲା। ମୋତେ ଏମିତି ନର୍ମାଲି ମାଛ ତରକାରୀ ଭଲ ଲାଗେନି, କିନ୍ତୁ ଆଜି ବହୁତ ସୁପର ଟେଷ୍ଟି ହେଇଥିଲା।
ଇଏ ଲାଞ୍ଜରେ ଦେଖନ୍ତୁ, ମାନେ ଗୋଟେ ଯଦି କଣ୍ଟା ବାହାରିବ, ଦେଖନ୍ତୁ, ଗୋଟେ ବି କଣ୍ଟା ନାହିଁ ରେ। ଆଶ୍ଚର୍ଯ୍ୟ।
ତ ଆଜି ସଣ୍ଡେ ଯେହେତୁ ଖିଆ ପିଆ ସାରି ବାହାରି ଯାଇଥିଲୁ ଟିକେ ଘିରି ଘିରି ହେଇ ବୁଲିବା ପାଇଁ। ତ ଆଜି ଆମେ ଓଲାରେ ଯାଉଛୁ, କାହିଁକିନା ବହୁତ ଭିଡ଼, ପାର୍କିଂ ପାଇଁ ଜାଗା ନାହିଁ, ପ୍ରୋବ୍ଲେମ୍ ସବୁବେଳେ ତ ସେଇ ପ୍ରୋବ୍ଲେମ୍ ହୁଏ। ତ ସେଥିପାଇଁ ଆଜି ଆମେ ଓଲାରେ ଯାଉଛୁ। ତ ଓଲା ଆସିଯାଇଥିଲା, ତ ଆମେ ବସିଲୁ ଓଲାରେ ଆଉ ଚାଲିଲୁ ବୁଲିବା ପାଇଁ। ତ ଦେଖୁଥାନ୍ତୁ ଆପଣମାନେ ଆଜି ମୁଁ କୁଆଡ଼େ ଯାଉଛି ବୁଲିବା ପାଇଁ। ତ ଏଇଠି ମୁଁ ସୁଟିଂ ଚଲେଇଥିଲି ମୋର ଭିଡ଼ିଓ ଆଉ କହୁଥିଲି, ଆଜି ଆମେ ବୁଲିବାକୁ ଚାଲିଲୁ, ଆପଣମାନେ ବି ଆମ ସହିତ ଚାଲନ୍ତୁ। ତ ଏଇଠି ଆଉ ଗୋଟେ ଆପଣମାନଙ୍କୁ ମନ୍ଦିର ଦେଖାଉଛି, ଦେଖନ୍ତୁ ବିର୍ଲା ମନ୍ଦିର, ଏତେ ସୁନ୍ଦର ମନ୍ଦିର। ଏଇ ମନ୍ଦିରକୁ ଆଉଥରେ ଆସିକି ଆର ପୁରା ଡିଟେଲ୍ସରେ ଭିଡ଼ିଓ ବନେଇବି। ବହୁତ ବଢ଼ିଆ ମନ୍ଦିର। ମୁଁ ଡେଲି ଗଲାବେଳେ ଏ ବାଟେ ଏ ମନ୍ଦିରକୁ ଅନେଇ ଅନେଇ ଯାଏ। ଆଜି ଯେଉଁ ଜାଗାକୁ ଯାଉଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଡ୍ରିମ୍ କମ୍ ଟ୍ରୁ, କାହିଁକିନା କେବେଠୁ ଆସିଲିଣି କୋଲକାତା ଆଉ ସେ ଜାଗାକୁ ବୁଲିବାକୁ ଯାଇପାରୁନି, କେବେ ବି ଗୋଟେ ଭାଗ୍ୟରେ ଜୁଟୁନି। ତ ଚାଲନ୍ତୁ, ଆଜି ଦେଖାଉଛି ମୁଁ କେଉଁ ଜାଗାକୁ ଆସିଛି। ଏବେ ଏଇଟା ଡେଲି ଯିବା ଆସିବା କରେ, କିନ୍ତୁ ସେଠିକି ଯାଇନି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଭିକ୍ଟୋରିଆ ମେମୋରିଆଲରେ। ଓହୋ, କି ସୁନ୍ଦର ଦୃଶ୍ୟ! ମୁଁ ଏଇଟା ଦେଖିବା ପାଇଁ ପାଗଳ ହେଇଯାଇଥିଲି। ମୋତେ ମହଲଟା ବହୁତ ସୁନ୍ଦର ଦେଖାଯାଏ। ତ ଚାଲନ୍ତୁ ଭିତରକୁ ଯିବା।
ଫାଇନାଲି ଆମେ ଆଇଲୁ ଜାଗାକୁ।
ତା ପୂର୍ବରୁ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ବଢ଼ିଆ ବଢ଼ିଆ ଫୁଡ଼୍ ଷ୍ଟଲ୍, ଟି ଷ୍ଟଲ୍ ଆଉ ଘର ସଜା ଜିନିଷ, ଫୁଲ ଫୁଲ, ଦୁନିଆ ଜିନିଷ ଅଛି। ଆପଣମାନେ ଆସିଲେ ଏଠି ପୁରା କିଣିକି ଛତ୍ର କରିଦେବେ କିଣିକିନା। ତ ଖାଲି ପଇସା ନେଇକି ଆସିବେ ହେଲା। ତ ଚାଲନ୍ତୁ, କିଣାକିଣିରୁ ଆମକୁ କ'ଣ ମିଳିବ, ଆମେ ଏଣ୍ଟ୍ରି କରିବା ଡାଇରେକ୍ଟ ଜାଗାକୁ। ତ ଆମେ ଚାଲିଥିଲୁ, ଦେଖନ୍ତୁ, ଆସିକିନା ଏଠି ପହଞ୍ଚିଗଲୁ ଗେଟ୍ ପାଖରେ ଟିକେଟ୍ କାଉଣ୍ଟରରେ। ଆଉ ଫାଇନାଲି ଆମକୁ ଦୁଃଖ ଖବରଟା ମିଳିଗଲା, ଆଉ ସେଇଟା ହେଉଛି କି ଭିକ୍ଟୋରିଆ ମେମୋରିଆଲ ବନ୍ଦ ହେଇଗଲାଣି। ଯେହେତୁ 5ଟା ବାଜିଗଲାଣି, ଏଇଟା 5ଟାରେ ବନ୍ଦ ହେଇଯାଏ, ଆମେ ଜାଣିନଥିଲୁ। ତ କ'ଣ କରିବୁ, ଧୀରିକିନା କାନ ମୁଣ୍ଡ ଆଉଁସିକି ପଳେଇ ଆସିଲୁ ସେଇଠି। ଆସିକିନା ଏତେ ଟଙ୍କା ଖର୍ଚ୍ଚ କରିକି ଯେହେତୁ ଆସିଛୁ, ତ ଟିକେ ପାଖରେ ଗୋଟେ ପାର୍କ ଥିଲା, ତ ସେଇଠି ବୁଲାବୁଲି କରିଦେଲୁ। ଆଉ ମୁଁ ଏଇଠି ଟିକେ ସିନେମାଟିକ୍ ଭିଡ଼ିଓ ସୁଟ୍ କରୁଥିଲି, ଦେଖନ୍ତୁ। ହଜବେଣ୍ଡ ଏଠି ଆଗରେ ଚାଲି ଚାଲି ଯାଉଥିଲେ। ଏଇଠି ମାନେ ଯୁଆଡ଼େ ଗଲେ ତ ଟିକେ ଲୋକମାନଙ୍କର ଏନ୍ଜୟମେଣ୍ଟ ଚାଲିଥିବ। ଏଇଠି ଦେଖୁନ, କେତେ ସ୍ତ୍ରୀ ଲୋକ ଗୁଡ଼ା ଆଗରେ ରାକ୍ଷୀ ବାନ୍ଧୁଥିଲେ ବସିକିନା। ରାକ୍ଷୀ ପୂର୍ଣ୍ଣିମା ଗଲାଣି କେବେଠୁ, ଏବେ ରାକ୍ଷୀ ବନ୍ଧା ଚାଲିଛି। ଆଉ ତାପରେ ମୁଁ ମୋର ଏଇଠି ଗୋଟେ ସିନେମାଟିକ୍ ଭିଡ଼ିଓ ରିଲ୍ସ କରିଥିଲି, ରିଲ୍ସ କରିଥିଲି, ହଜବେଣ୍ଡ ସୁଟ୍ କରିଦେଇଥିଲେ। ତ ତାପରେ ସେଠି ବୁଲାବୁଲି ସାରିଲୁ। ବଢ଼ିଆ ପାର୍କଟା ଥିଲା, ଭଲ ଥିଲା, କିନ୍ତୁ ଏଇଠୁ ଟିକେ ବି ଭିକ୍ଟୋରିଆ ମେମୋରିଆଲର ମୁଣ୍ଡ ବି ଦେଖାଯାଉନଥିଲା, ମାନେ ତା ମୁଣ୍ଡିଟା ବି ଦେଖାଯାଉନଥିଲା। ଏତେ ଗଛ ଲଗେଇ ଦେଇଛନ୍ତି, ପୁରା ଭର୍ତ୍ତି କରିଦେଇଛନ୍ତି ଜାଗାଟାକୁ। ତ ସେଠୁ ଆମେ ବାହାରିକି ପଳେଇ ଆସିଲୁ। ଏବେ ଗୋଟେ ଜାଗାରେ ଯାଉଛୁ, ଟିକେ କ'ଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇବୁ। ଚାଲି ଚାଲିକି ଆଜି ଅବସ୍ଥା 12 ବାଜିଗଲାଣି। ତ ବହୁତ ଜୋରେ ଶୋଷ ଲାଗୁଥିଲା, ତ ମୁଁ ପିଇଲି ଫାଣ୍ଟା ଆଉ ସିଏ ପିଇଲେ ତାଙ୍କର କ'ଣ ସ୍ପ୍ରାଇଟ୍ ନା କ'ଣ ପିଇଲେ। ଏସ୍ପ୍ଲାନେଡ଼ ଏପଟେ ଗୋଟେ ବଢ଼ିଆ ସୁନ୍ଦର ଷ୍ଟାଚୁ ଦେଖିଲୁ, ତ ରହିଗଲୁ ସେଠି। ଦେଖନ୍ତୁ, ଏଠି କେତେ ଲମ୍ବା ଲମ୍ବା ବିଲ୍ଡିଂ, ବାପରେ, ଏଇଟା ସବୁଠୁ ଉଚ୍ଚା ବିଲ୍ଡିଂ। ଆଉ ଏଇଟା ଗୋଟେ ପାର୍କ ଟାଇପ୍ର ବନେଇଛନ୍ତି। ଏଇଠି ତ ଖାଲି ଚିଲ୍ ମାରିବା ପାଇଁ ଜାଗା ହିଁ ଜାଗା ଅଛି, ଖାଲି ବସିକିନା ଚିଲ୍ ମାରିବ। ଆଜି ଜବରଦସ୍ତି ଯେଉଁ ଝଗଡ଼ା କରିକି ଆସିଥିଲି ବୁଲିବା ପାଇଁ, ତ ହଜବେଣ୍ଡ ମୋତେ ଆଜି ଚାଲେଇ ଚାଲେଇ ତା ରାଗ ସୁଝାଉଛନ୍ତି। ନିଜେ ତ ଚାଲିଛନ୍ତି ଜୋର ଜୋର, ମୋ ଚାଲିବାରେ କ'ଣ ଅଛି? ସେ ଚାଲିଛନ୍ତି ଦେଖୁନ, କେତେ ସ୍ପିଡ଼ରେ ଚାଲିଛନ୍ତି। ଏଠି ରାସ୍ତାରେ ବି ଫଟୋ ସୁଟ୍ କରୁଥିଲେ ଝିଅ ଗୁଡ଼ା। ବସ୍ ଧରିକି ପଳେଇଥିଲୁ ଝିଅ ପିଲାମାନଙ୍କ ଜନ୍ନତ ଜାଗା। ଦେଖ, ଓଫ, ଏଇ ଜାଗା ଏସ୍ପ୍ଲାନେଡ଼। ତ ମାନେ ଜାଗା ନାଁ ହେଉଛି ଏସ୍ପ୍ଲାନେଡ଼। ତ ଏଇଠିକି ଆସୁଛ ଯଦି, ଖାଲି ମାଲପାଣି ଧରିକି ଆସିବ, ଖାଲି ଉଡ଼େଇ ଦେଇଯିବ। ଏଇଠି ଏତେ ଶସ୍ତା ଚିପ୍ ରେଟ୍ରେ ବଢ଼ିଆ ବଢ଼ିଆ ଜିନିଷ ମିଳେ। ଏଠି ଦେଖ, ଇୟରିଙ୍ଗସ୍ ଗୁଡ଼ା ଦେଖୁଥିଲି, ସବୁ 100 ଟଙ୍କା ଲେଖା। ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଥିଲା। ତ ମୁଁ ତ ଏଇଭଳିଆ ବହୁତ ସାରା ନେଇଯାଇଛି ଆଗରୁ, ତ ମୋତେ ଆଉ କିଛି ଭଲ ଲାଗିଲାନି, ଗୋଟେ ନୂଆ ଲାଗିଲାନି କିଛି, ତ ମୁଁ ଆଣିଲିନି ଆଉ। ତ ଦେଖୁଥିଲି, ଏତେ ବଢ଼ିଆ ଇୟରିଙ୍ଗସ୍ ଗୁଡ଼ା ଥିଲା। ଆଉ ଏଠି ଆଜି କ୍ରାଉଡ଼୍ ମାନେ ଭୟଙ୍କର କ୍ରାଉଡ଼୍, ଯେହେତୁ ସଣ୍ଡେ ଥିଲା, ଏତେ ଭିଡ଼ ଥିଲା ଆଜି ମାର୍କେଟ ଯେ ମାନେ ସୋରିଷ ବିଞ୍ଚିବାକୁ ବି ଜାଗା ନାହିଁ, ଏତେ ଭିଡ଼। ତ କେଉଁ ଦୋକାନକୁ ପଶିବା ପାଇଁ ବି ଜାଗା ନାହିଁ, ବହୁତ ଲୋକ ଥିଲେ। ଯୁଆଡ଼େ ବି ପଶିଲା ବେଳକୁ ଆଉ ଦୋକାନ ବାଲା ବି ଆଜି ପୁରା ମାନେ ହାଇ ରେଟ୍ରେ ବିକୁଥିଲେ ସବୁ ଜିନିଷ, କାହିଁକିନା ଆଜି ଲୋକ ବହୁତ ଅଛନ୍ତି ଦେଖିକିନା ତାଙ୍କର ରେଟ୍ ବି ବଢ଼ିଯାଇଥିଲା। ତ ମୁଁ ଏଇଠି କ'ଣ କ'ଣ ସବୁ ଦେଖୁଥିଲି। ଆପଣମାନେ ଯଦି କିଛି କିଣୁଛନ୍ତି, ତାହେଲେ ବାର୍ଗେନିଂ କରିବେ। ବାର୍ଗେନିଂ ନ କଲେ ଆପଣମାନେ ଏଠୁ କିଣିପାରିବେନି। ତ ଆଜି ମାର୍କେଟ ବହୁତ ଭିଡ଼ ଥିଲା ଯେହେତୁ, ଆଉ ଦୋକାନମାନଙ୍କର ବହୁତ ରେଟ୍ ପ୍ରବଳ ଥିଲା, ତ ମୁଁ କିଛି ଆଣିଲିନି, ପଳେଇ ଆସିଲୁ।
ଆଉ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ବାର୍ଗେନିଂ ନିଶ୍ଚିତ କରିବେ। ତ ଦେଖନ୍ତୁ, ଏଇଟା ହେଉଛି ଧରମତଲା, ତ ମାନେ ଏସ୍ପ୍ଲାନେଟ୍। ତ ଆପଣ ଯଦି ଏଇଠି ଆସୁଛନ୍ତି, ତାହେଲେ ବଢ଼ିଆ ସେ ସପିଂ କରନ୍ତୁ।
ମେଟ୍ରୋରେ ଯିବା କି? ମେଟ୍ରୋରେ। 9:15 ହେଲା ଓ 9:21ରେ ଆସିବ।
ମେଟ୍ରୋରେ ବହୁତ ଭିଡ଼ ଥିଲା, ମୋତେ ମାନେ ସିଟ୍ ମିଳିଲାନି। ବହୁତ କଷ୍ଟରେ ଗୋଟେ ସିଟ୍ ମିଳିଲା, ତ ବସିଯାଇଥିଲି। ତ ଏବେ ଓହ୍ଲେଇ ସାରିଲୁଣି, ତ ଯାଉଛୁ ରିଟର୍ଣ୍ଣ। ତ ଏଠୁ ମେଟ୍ରୋରୁ ଆମେ ଏବେ ଅଟୋରେ ଯିବୁ ଘର ଯାଏ। ତ ଚାଲନ୍ତୁ, ଆମ ସହିତ ଦେଖୁଥାନ୍ତୁ ଆଉ।
ଆମେ ଆସିକି ପହଞ୍ଚିଗଲୁଣି ଘରେ। ବହୁତ ବୁଲାବୁଲି ହେଇଯାଇଛି ଆଜି, ଚାଲି ଚାଲିକି ଅବସ୍ଥା ଖରାପ ହେଇଯାଇଛି। ତ ଆଉ ଏଠି ବ୍ଲଗ୍ କିଛି କରିପାରୁନି ଘରେ। ରାତିରେ ନର୍ମାଲ ରୁଟି କରିଦେଇଛି, ଆଉ କ'ଣ ମାଛ ତରକାରୀ ଅଛି, ଆଉ ସେଇଆକୁ ମାରି ଖାଇଦେବୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, 12ଟା, ରାତି 12ଟା ହେଲାଣି, ଆମେ ଏବେ ଖାଉଛୁ। ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ପକେଇବି। ତ ଆପଣମାନେ ମୋତେ ବହୁତ ବହୁତ ସପୋର୍ଟ କରନ୍ତୁ, ଯେମିତିକି ମୋତେ ଆହୁରି ଷ୍ଟ୍ରେନ୍ଥ ମିଳିବ ଭିଡ଼ିଓ କରିବା।